ଓଡ଼ିଶାର କଳାକୃତିର ନିଜସ୍ୱ ସ୍ୱତନ୍ତ୍ର ପରିଚୟ ରହିଛି। ସରକାରୀ ଅନୁମୋଦିତ 50 ଗୋଟି ହସ୍ତଶିଳ୍ପକୁ ଆଧାର କରି 1,30,000ରୁ ଉର୍ଦ୍ଧ୍ୱ କାରିଗର ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ହସ୍ତଶିଳ୍ପ କଳାକୃତି ପାଇଁ ଓଡ଼ିଶା ଅନେକ ଥର ଜାତୀୟ ସ୍ତରୀୟ ପୁରସ୍କାର ପ୍ରାପ୍ତ ହେବାର ଗୌରବ ଅର୍ଜନ କରିଛି। 168 ଜଣ ହସ୍ତଶିଳ୍ପୀ ଜାତୀୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ ହସ୍ତଶିଳ୍ପର ବିକାଶ ପାଇଁ ପ୍ରୋତ୍ସାହନମାନ ପ୍ରଦାନ କରାଯାଉଛି। ବଜାର ସହାୟତା ପାଇଁ ପ୍ରଦର୍ଶନୀମାନ ଆୟୋଜନ କରାଯାଉଛି। କାରିଗର, ସ୍ୱୟଂ ସହାୟକ ଗୋଷ୍ଠୀ, ଶୀର୍ଷ ଅନୁଷ୍ଠାନ ଓ ସମବାୟ ସମିତିମାନଙ୍କୁ ଦକ୍ଷତା ବୃଦ୍ଧି, କାରିଗରୀ କୌଶଳ ବୃଦ୍ଧି ତାଲିମ, ଉନ୍ନତମାନର ଯନ୍ତ୍ରପାତି, ବ୍ୟାଙ୍କ ଋଣ ସହାୟତା, ଭିତ୍ତିଭୂମିର ବିକାଶ, ନମୁନା ବିକାଶ, ପ୍ରଦର୍ଶନୀ ମାଧ୍ୟମରେ ବଜାର ସହାୟତା ଆଦି ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ହସ୍ତଶିଳ୍ପ ସାମଗ୍ରୀ ପାଇଁ ଅନଲାଇନ୍ ମାର୍କେଟିଂର ବ୍ୟବସ୍ଥା କରାଯାଉଛି।
ଆମେ ପ୍ରାୟ ସବୁ ବର୍ଷ ଆମେ ଡିଆଇସି ତରଫରୁ ଆସୁଛୁ ନା, ବେପାର ତ ଏଠି ଭଲ ହୁଏ। ଯେହେତୁ ଗୋଟେ ଆଶା ନେଇକି ଆସୁ, ଯାହା ବି ଆଶା ନେଇକି ଆସୁ, ଆଶା ବି ପୂରଣ ହୁଏ। ଡେଲି ଆମର ଟଙ୍କା 8ରୁ 10 କଣ୍ଟିନ୍ୟୁ, ଲାଷ୍ଟ ପିରିୟଡ଼ଟା ଅଧିକା ହେଇଯାଏ।
ଉତ୍ପାଦିତ ସାମଗ୍ରୀଗୁଡ଼ିକର ବିକ୍ରିବଟା କ୍ଷେତ୍ରରେ ସହାୟତା ନିମନ୍ତେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ମାଧ୍ୟମରେ ଚଳିତ ବର୍ଷ ଏକ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ, ଭୁବନେଶ୍ୱରଠାରେ ଆୟୋଜନ କରାଯାଉଛି। ଏହି ଅବସରରେ 110 ଗୋଟି ଷ୍ଟଲ୍ କାରିଗରମାନଙ୍କୁ ବିନା ଦେୟରେ ପ୍ରଦାନ କରାଯାଇଛି। ଏଥର ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଯାଜପୁର, ବାଲେଶ୍ୱର, ସୁବର୍ଣ୍ଣପୁର, ବରଗଡ଼, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଓ ଭଦ୍ରକ। ଏହି ପ୍ରଦର୍ଶନୀ ମାଧ୍ୟମରେ ପ୍ରାୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ହେବାର ଆକଳନ କରାଯାଇଛି। ପାଗ ଅନୁକୂଳ ଥିବାରୁ ସନ୍ଧ୍ୟାରେ ଭୁବନେଶ୍ୱର ସହରର ଲୋକେ ପ୍ରଦର୍ଶନୀକୁ ଆସିଥାନ୍ତି। ବିକ୍ରି ବଟା ଚାଲେ। ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ସାମଗ୍ରୀ ମିଳୁଥିବାରୁ ଏହା ସହରୀ ଲୋକଙ୍କୁ ଆକୃଷ୍ଟ କରୁଛି। କାରିଗରମାନଙ୍କୁ ମଧ୍ୟ ଭଲ ଦୁଇ ପଇସା ମିଳୁଛି।
ଏଇ ହସ୍ତଶିଳ୍ପ ଜିନିଷ ଆମର ଟିକେ ରେଟ୍ ଆ ଦେହରେ ଟିକେ ଚାହିଦା ଅଛି। ଆଉ ତୋଷାଳକୁ ଯାଏ, ଆଦିବାସୀ ମେଳାକୁ ଯାଏ, ଖଦି ବୋର୍ଡ଼କୁ ବି ଯାଏ। ଏମିତି ଯେଉଁଠି ଯେଉଁଠି ପ୍ରୋଗ୍ରାମ୍ ହୁଏ, ଶିଶିର ସଦାଶିବ ଥରେ ଆସିଛି।
ଉପଭୋକ୍ତା ଏବଂ ଦର୍ଶକ ଯେ କେବଳ ଭଳିକି ଭଳି ସାମଗ୍ରୀ ଦେଖୁଛନ୍ତି ତା ନୁହଁ, ମନ ମୁତାବକ ସାମଗ୍ରୀ ମଧ୍ୟ କିଣି ନେଉଛନ୍ତି। ସହରରେ ପ୍ରତିବର୍ଷ ଏଭଳି ହସ୍ତଶିଳ୍ପ ମେଳା ହେଉଥିବାରୁ ସେମାନଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ ହାତ ପାହାନ୍ତାରେ ମିଳିଯାଉଛି। ଉପଭୋକ୍ତା ବି ବେଶ୍ ଖୁସି।
ଆମେ ପ୍ରତିବର୍ଷ ପ୍ରାୟ ଆସୁ ଏଇ ମେଳା ଦେଖିବାକୁ। ମୋତେ ବିଶେଷତଃ ଏଇ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ମେଳା ଦେଖିବାକୁ ଭଲ ଲାଗେ, କାହିଁକିନା ଏଇଟା ମାନେ ଯେଉଁମାନେ କରନ୍ତି ତାଙ୍କୁ ଉତ୍ସାହିତ କରିବାକୁ ବି ଭଲ ଲାଗେ। ପ୍ରାୟତଃ ମେଳାରୁ ପ୍ରାୟ ଏଇସବୁ ଜିନିଷ ଆମେ କିଣିକି ନେଇ ଆମ ଘର ବି ସଜାଉ। ଏଇଟା ମୋତେ ଲାଗେ ଯେ ସମସ୍ତେ ଦେଖିବା କଥା, ମାନେ ନାହିଁ ଯେ ଖାଲି କିଣିବା କଥା, କିନ୍ତୁ ଦେଖିଲେ ବି ବହୁତ କଥା ଆଇଡ଼ିଆ ହୁଏ। କେତେ କେତେ ଛୋଟ ଜିନିଷ କେତେ ବଢ଼ିଆ ବଢ଼ିଆ କରିପାରନ୍ତି କାରିଗରମାନେ। ଏଇଟା ସମସ୍ତଙ୍କ ପାଇଁକି ଗୋଟେ ମାନେ ମୋତେ ଲାଗେ ଉତ୍ସାହ କରିବା କଥା କାରିଗରମାନଙ୍କୁ। ଖାଲି ଯେ ନୁହେଁ ଯେ ସମ୍ବଲପୁରୀ ଆମର ଓଡ଼ିଶାର ଶାଢ଼ୀ ଫାଢ଼ୀ, କିନ୍ତୁ ମାଟିର କାମ, ଟେରାକୋଟା କାମ, ନଡ଼ିଆ କତାରେ ଆଉ ଅଲଗା ଅଲଗା ସବୁ ଜିନିଷରେ ବହୁତ କିଛି ହେଇପାରେ ବୋଲି ଲାଗେ।